Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଗୋଟେ ହେଉଛି, ଗୋଟେ ମିନିଟ୍ ଟିକେ ପାଣି ପିଇଦିଏ। ତ ଆଜି ହେଉଛି ଶୁକ୍ରବାର, ମୁଁ ଅଛି ଭୁବନେଶ୍ୱରରେ। କାଲି ଆମେ ସକାଳୁ ପୁପଲୁ ଆଉ ମୁଁ ଯାଉଛୁ ବାଲେଶ୍ୱର ଘରକୁ। ତ ବହୁତ ଖୁସି ଅଛି। ମୋର ପ୍ୟାକିଂ ବି ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଟିକେ ଟିକେ ବାକି ଅଛି। ରୁଟି କରିଦେଇଛି ଏଠି, ପୁପଲୁ ପାଇଁ ବି ରୁଟି ବତୁରେଇ ଦେଇଛି, ତାର କ୍ଷୀର ରୁଟି ସେ ଖାଇବ ଟିକେ ପରେ। ଆଉ ଆମର ଆଜି ଦିନବେଳା ହେଇଥିଲା, ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ଆମ ଘର ପାଖରେ ଉତ୍ତରମୁଖୀଙ୍କ ମନ୍ଦିର ଅଛି। ସେଇଠି ଆମର ଘରେ ମହାଳୟାରୁ ଦଶହରା ଭିତରେ ସେଇଠି ଭୋଗ ପ୍ରସାଦ ଦିଆଯାଏ। ମାନେ ସେଠି ସେ ଠାକୁରାଣୀଙ୍କ ପାଖରେ ମାଛ ଭୋଗ ଲାଗେ। ତ ସେଇଠି ଆମର ଚିଙ୍ଗୁଡ଼ି ଡାଲମା ଆଜି ହେଇଥିଲା, ଅରୁଆ ଭାତ, ଚିଙ୍ଗୁଡ଼ି ଡାଲମା, ଖଟା। କିନ୍ତୁ ମୁଁ ତ ଏବେ ନବରାତ୍ରି କରୁଛି, ଖାଉନି। ତ ମୋ ପାଇଁ ସାଧା ଡାଲମା ଦୀପୁ ନେଇ ଆସିଥିଲେ, ମୁଁ ତାକୁ ଖାଇଥିଲି। ଆଉ ଟିକେ ଡାଲମା ବି ଅଛି, ସାଧା ଡାଲମା ବି ଅଛି, ଚିଙ୍ଗୁଡ଼ି ଡାଲମା ବି ଅଛି। ତ ରାତିରେ ଆଉ କିଛି ତରକାରୀ ହେବାର ନାହିଁ, ଖାଲି ରୁଟିଟା କରିଦେଇଛି। ଆଉ ଏବେ ହେଉଛି ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିଦେବି। ଚୁଡ଼ା ଟିକେ ଖୁଡ଼ି ଭାଜିବା ପାଇଁ କହୁଥିଲି, ତାକୁ ଟିକେ ଭାଜିଦେବି। ତ ସେଇ କ୍ରିସ୍ପି ଚୁଡ଼ା ଭଜାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କ'ଣ କରୁଛି। ଫାଷ୍ଟ ଏଇଠି ମୁଁ ଚୁଡ଼ାକୁ ଡ୍ରାଏ ରୋଷ୍ଟ କରିନେଉଛି, ତାପରେ ଏଇଥିରେ ମୁଁ ତେଲ ପକେଇକି ଭାଜିବି। ତ ଫାଷ୍ଟ ଏଇଟା ଖାଲି ନର୍ମାଲ୍ କଢ଼େଇରେ କ୍ରିସ୍ପି ହେଲା ଯାଏଁ ଚୁଡ଼ାଟାକୁ ତାକୁ ଭଲସେ ଭାଜି ନେବି। ଏମିତି ଥରେ ଘରେ ଚୁଡ଼ା ଭଜା ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆମ ପାଖରେ ଭୃସଙ୍ଗ ପତ୍ର ସରିଯାଇଛି, ଯଦି ଆପଣଙ୍କ ପାଖରେ ଥିବ ତ ତାକୁ ନିଶ୍ଚୟ ଆଡ଼୍ କରିବେ ଚୁଡ଼ା ଭଜାରେ, ତାର ଟେଷ୍ଟ ପୁରା ଆହୁରି ବଢ଼େଇ ଦେବ। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏଠି ପୁରା ଡ୍ରାଏ ରୋଷ୍ଟ କରିଦେଇଛି, ପୁରା ଗୁଣ୍ଡ ହେଇଯାଉଛି। ଛୋଟ କରିବି। ତେଲ ମୁଁ ଟିକେ ଅଧିକ ନେଇଛି, କାହିଁକିନା ବାଦାମ ଭାଜିବି ତ ଆଉ ସବୁ କାଜୁ କିସମିସ୍ ତାକୁ ଭାଜିବି। ଚୁଡ଼ାଟା ବି ଅଧିକ ଅଛି, ତ ସେଥିପାଇଁ ତେଲ ଟିକେ ଅଧିକ ନେଇଛି। ଏବେ ସେଥିରେ ବାଦାମ ଆଡ଼୍ କଲି, ଯେତିକି ଆପଣଙ୍କୁ ଦରକାର କ୍ୱାଣ୍ଟିଟି, ଯେତେ ଆପଣ ଅଧିକ ପକାଇ ପାରିବେ କି କମ୍ ପକାଇ ପାରିବେ। କି ଯଦି ଆପଣଙ୍କୁ ବାଦାମ ପସନ୍ଦ ନାହିଁ ତ ଟୋଟାଲି ପକାଇବେ ବି ନାହିଁ। ମୁଁ ଏତିକି ବାଦାମ ଆଡ଼୍ କଲି। ଏଇଠି ଚୁଡ଼ାଟାକୁ ମୁଁ ଡ୍ରାଏ ରୋଷ୍ଟ କରିକି ପୁରା ଭଲସେ କ୍ରିସ୍ପି କରିକି ଭାଜି ନେଇଛି। ଦେଖନ୍ତୁ, ଏଟା ପୁରା ଗୁଣ୍ଡ ହେଇଯାଉଛି। ଧଳା ଚୁଡ଼ା ହେଇଥିଲେ ଟିକେ ଭଲ କଲର୍ ଆସିଥାନ୍ତା, କିନ୍ତୁ ଏଇଟା ଦେଶୀ ଚୁଡ଼ାଟା ଦେହ ପାଇଁ ବହୁତ ଭଲ। ସେ ବାଦାମଟାକୁ ଭାଜି ନେଉଛି ଏବେ। ଆଉ ଟିକେ ବାଦାମ ଦେବି। ବାଦାମ ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ସେଟା ଭାଜି ନେବି। ବାଦାମଟା ଭାଜି ହେଇଗଲା ପରେ କିସମିସ୍ ପକେଇଲି ଟିକେ, ଜିରା ଟିକେ, ଆଉ ଏଠି ଲଙ୍କାକୁ ଛୋଟ ଛୋଟ କାଟିକି ରଖିଲେ ଆଉ କାଜୁ ସବୁ ପକେଇକି ଆଉ ଟିକେ ଭାଜି ନେଲି। ୟାକୁ ଏବେ ଭଲସେ ଟିକେ ଭାଜି ନେବି। ସେ ଛୋଟ ପିଲାମାନେ ଖାଇବେ ତ ଲଙ୍କା ଦେବେନି, ନର୍ମାଲ ଖାଲି ଏମିତି ଭାଜିବେ। ମୁଁ ଟିକେ ଲଙ୍କା ଦେଲି। ଆଉ ସେଟା ଭାଜି ହେଇଗଲାଣି, ପୁରା କିସମିସ୍ ପୁରା ଏଇଠି ଅଙ୍ଗୁର ହେଇଗଲାଣି। ତ ଏବେ ସେ ଚୁଡ଼ାକୁ ଭାଜିକି ରଖିଥିଲେ ଆଗରୁ, ତାକୁ ଏଡ଼୍ କରିଦେବି। ତାପରେ ଟିକେ ଚିନି ପକେଇଲି, ଲୁଣ ଟିକେ ଦେଇକି ଏଟାକୁ ଭଲସେ ଏବେ ଭାଜି ନେବି। ଏବେ ପୁରା ରେଡ଼ି। ତାକୁ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ଯାଉଛି, ଖୁଡ଼ି ଏଇଠି ଛିଡ଼ା ହେଇଛନ୍ତି, ତାଙ୍କ ମନ ଦୁଃଖ ଆଉ ନା। ମୁଁ ପଳେଇ ଆସିବି ଆର ସପ୍ତାହକୁ, ଆଉ ବାହାରିଲି ଏବେ ଆଉ।
ଆସିବୁ ଭାରି ଲୋ।
ତ ପୁପଲୁ ଏଇଠି ବାହାରକୁ ପଳେଇଲେଣି, ମମି ଅଞ୍ଜଲିନୀ ସବୁ ବାହାରେ ଆସିକି ଛିଡ଼ା ହେଇଛନ୍ତି। ସବୁ ଲଗେଜ୍ ବି ବାହାରେ ଆସିକି ଅଛି। ମୁଁ ଖାଲି ବାହାରକୁ ଯିବାଟା ବାକି ରହିଛି। ଲିପିନା ବି ଉଠି ଯାଇଛନ୍ତି ଜଲ୍ଦି ଆଜି। ସାମ୍ନାଟା, ଘର ସାମ୍ନାଟା। ଦୀପୁ ଯାଉଛନ୍ତି ଆମକୁ ଛାଡ଼ିବା ପାଇଁ। ମମି ଖୁଡ଼ି ସବୁ ଛିଡ଼ା ହେଇଛନ୍ତି ଏଠି ବାହାରେ, ନନା ବସିଛନ୍ତି ସେଠି। ଆମେ ଆସିକି ହଂସପାଳ ଛକ ପାଖରେ ପହଞ୍ଚି ଯାଇଛୁ ଏବେ। ଏଇଠି ବସ୍ ପାଇଁ ଟିକେ ୱେଟ୍ କରିବୁ। ଅଳ୍ପ ସମୟ ଭିତରେ ବି ବସ୍ ଆସିଗଲା। ଆମେ ଆସିକି ପହଞ୍ଚିବାର 5 ମିନିଟ୍ ଭିତରେ ବସ୍ ଆସିକି ପହଞ୍ଚିଗଲା। ତ କକୁଙ୍କ ସହିତ ଲାଷ୍ଟ ପିକ୍। ବସିଗଲେ ଆସିକି ବସ୍ରେ ଆଉ ଚାଲିଲେ ଘରକୁ। ଆଉ ଖାନ ଯାଉଛି ତା ଘରକୁ ଆଜି। ଆଉ କେମିତି ମଜା।
ଗେଲୁ ଗେଲୁ, ଦେଖ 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 ଦେଖ।
ଗେଲୁ ଗେଲୁ ଗେଲୁ, ଟିକେ ଦେଖ ନା, ଦେଖ ନା।
କିଏ?
କିଏ ରେ?
ବସର କେମିତି ଲାଗୁଛି ତୋତେ ମଜା?
ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ।
ଟିକେ ନାଇଁ, ଆଖି ବନ୍ଦ କରିକି ରାଗିଯା। ଆଉ ଟିକେ ରାଗିକି ବସ, ରାଗିକି।
କେଡ଼େ ଶିଖିଲୁ ବାପା ସବୁ?
ଟିକେ।
ଏଗୁଡ଼ା ସବୁ ଶିଖିଲୁ କେଲୁ?
ତୁ ମାନ୍ତି କେମିତି କରୁ ଟିକେ କରିଦେଲୁ। ବାସ୍, ତୁ କରିଦେଲୁ, କେମିତି କରୁ କରିଦେ ଟିକେ। ଜାଣି।
ଓହୋ, ଫଟୋ ଦେଖିକି ଅନଉଛୁ, ଫଟୋକୁ ଟିକେ ଟିକେ ଅନେଇ ଦଉଛୁ।
ତା ମୁହଁ ଆସୁଛି କି ନାହିଁ? ରାଗିଯା। ପଳେଆ, ଆ ପଳେଆ, ପଳେଆ। ହସଦେ ଟିକେ, ହସଦେ, ହସଦେ।
ଏଇ ତ ବାବା।
କୋଉଠି?
ଆମେ ବସ୍ରୁ ଓହ୍ଲେଇକି ଅଟୋ କରିସାରିଲୁଣି, ଯାଉଛୁ ଘରକୁ। ଗେଲୁ, ବସ୍ କାହିଁ ଦେଖ। ସିଏ ପୁରା କାର୍ ଦେଖିବାରେ ବ୍ୟସ୍ତ। ଏବେ ଅଟୋ କରିକି ଯାଉଛୁ ଘରକୁ ଆଉ। ତ ଆମେ ଏଇଠି ବାପାଙ୍କ ଦୋକାନ ସାମ୍ନା ଦେଇକି ଯାଉଛୁ ଘରକୁ। ଛକ ପାଖରେ ବାପାଙ୍କ ଦୋକାନ। ବାପା ଆସିଛନ୍ତି ଆମକୁ ଦେଖା କରିବା ପାଇଁ ଟିକେ, ତ ତାଙ୍କ ସହିତ ଦେଖା କରିଦେଇକି ଆମେ ପଳେଇବୁ। ତ ଆମେ ଆସି ଫାଇନାଲି ଘରେ ପହଞ୍ଚିଗଲୁ। ଏଇଟା ଥିଲା ଆମର ଭୁବନେଶ୍ୱରରୁ ବାଲେଶ୍ୱର ଜର୍ଣ୍ଣି ପୁପଲୁ ସହିତ। ସର୍ଟ ସର୍ଟ ଭିଡ଼ିଓ ନେଇକି ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ଏଇଟା ଆମର ଘରକୁ ଯିବା ପାଇଁ ଗାଁ ରାସ୍ତା। ଆମ ଛକ ପାଖରେ ପ୍ରାୟ ତିନିଟା ଠାକୁରଙ୍କ ମେଢ଼ ହେଇଛି। ସବୁ ବୁଲିବା ପାଇଁ ଯିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ସାନ ଯା ଆମ ଲୁଗା ଗୁଡ଼ା ଆହୁରି ଅଛି ଯେ।